ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା, ପିତାମାତାଙ୍କ ଆକୁଳ ନିବେଦନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର କୋଠବାଡ଼ ଗାଁରେ। କୋଠବାଡ଼ ଗାଁର ଦେବେନ୍ଦ୍ର ସାମଲ ଓ ତାଙ୍କ ପତ୍ନୀ ରଞ୍ଜିତା ସାମଲଙ୍କ ଏକମାତ୍ର 1 ମାସର ଶିଶୁକନ୍ୟା, ଯାହାର ଜନ୍ମରୁ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ବଙ୍କା ହୋଇଥିବା ବେଳେ ମେରୁଦଣ୍ଡର ହାଡ଼ ସମସ୍ୟା ହେତୁ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଦୀର୍ଘ 12 ବର୍ଷ ପରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ରଞ୍ଜିତା। ଶିଶୁକନ୍ୟାଟି ହେଲା ବିକଳାଙ୍ଗ। ଏନେଇ ଦେବେନ୍ଦ୍ର ସାମଲ କଟକ ଶିଶୁ ଭବନକୁ ନେଇ ଶିଶୁକନ୍ୟାକୁ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ ନେବା ପରେ ଡାକ୍ତର ତାଙ୍କୁ ଅପରେସନ ପାଇଁ ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କା ଦରକାର ବୋଲି କହିଥିଲେ। ଦେବେନ୍ଦ୍ର ନିରାଶ ହୋଇ ଘରକୁ ଫେରିଥିଲେ। ଦେବେନ୍ଦ୍ର ଜଣେ ଦିନମଜୁରିଆ ହୋଇଥିବା ବେଳେ 95 ବର୍ଷୀୟା ବୃଦ୍ଧା ମାଙ୍କୁ ନେଇ ଜୀବନ କାଟିଥାନ୍ତି। ଚାରି ପ୍ରାଣୀ କୁଟୁମ୍ବକୁ ଦେବେନ୍ଦ୍ର ଦିନ ମଜୁରୀ ଲାଗି ପୋଷିଥାନ୍ତି। ଏତେ ଗୁଡ଼ାଏ ଟଙ୍କା ଏକାବେଳେକେ ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ ବୋଲି ଦେବେନ୍ଦ୍ର କୁହନ୍ତି। ଦେବେନ୍ଦ୍ରଙ୍କ ଲୁଣ ତେଲ ସଂସାର ଭିତରେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରି ନବଜାତ ଶିଶୁକନ୍ୟାକୁ ଭଲ କରିବା ସମ୍ଭବପର ନୁହେଁ ବୋଲି ପାଖ ପଡ଼ୋଶୀ ମଧ୍ୟ ଦେବେନ୍ଦ୍ରକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଏପଟେ ସରପଞ୍ଚ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ଥାନୀୟ ବିଧାୟକଙ୍କ ସହ ଯୋଗାଯୋଗ କରିବା ସହ ଆଲୋଚନା ମଧ୍ୟ କରିଛନ୍ତି। ଯାହା କିଛି ଅର୍ଥ ଦରକାର ତାହା ଯୋଗାଇ ଦିଆଯିବ ସହ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଭଳି ସାହାଯ୍ୟ କରାଯାଇପାରିବ ସେ ନେଇ ପ୍ରଶାସନିକ ସ୍ତରରେ ଚେଷ୍ଟା କରାଯିବ ବୋଲି କହିଛନ୍ତି। ଏବେ ଅପେକ୍ଷା ଦେବେନ୍ଦ୍ରଙ୍କ ନବଜାତ ଶିଶୁକନ୍ୟାକୁ କେବେ ମିଳୁଛି ପ୍ରଶାସନିକ ସାହାଯ୍ୟ ଓ ସହଯୋଗ। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଠିକଣାଟି ହେଉଛି ରଞ୍ଜିତା ସାମଲ, ସ୍ୱାମୀ ଦେବେନ୍ଦ୍ର ସାମଲ, ଗ୍ରାମ କୋଠବାଡ଼, ପୋଷ୍ଟ ପଦ୍ମପୁର, ଜିଲ୍ଲା କଟକ, pin number 754200, mobile number 8658236406 କିମ୍ବା ସିଧାସଳଖ ଏହି ବ୍ୟାଙ୍କ ଖାତାରେ ସାହାଯ୍ୟ କରିବାକୁ ଅନୁରୋଧ। Bank of India, account number 5125101100100180, IFSC code BKID0005125, Bahugram, Cuttack.
ବର୍ଷ ପରେ ଗୋଟେ ଝିଅ ଜନ୍ମ ହେଲା। ମୁଁ ଚାହୁଁଥିଲି ଭଲ ଆସିବ ବୋଲି। ଦେଖିଲା ବେଳକୁ ଭଗବାନଙ୍କର କ'ଣ ସୃଷ୍ଟି ଆସିଲା, ସିଏ ଦେଖିଲା ବେଳକୁ ତା ଗୋଡ଼ ହାତ ସବୁ ଲାଗିଯାଇଛି ଆଉ ମେରୁ ହାଡ଼ଟା ବି ନାହିଁ। ଆଉ ମୁଁ ତ ଡକ୍ଟର ପାଖକୁ ନେଇକି ଯାଇଥିଲି, ସେ ଡକ୍ଟର କହିଲେ 3-4 ଲକ୍ଷ ଖର୍ଚ୍ଚ ହେବ ବୋଲି। ଆଉ ମୁଁ ତ ମୂଲ ଲାଗିଲେ ଚଳିବି, ତିନି ତିନି ଜଣ ପରିବାର ମୋର, ମୁଁ ମୂଲ ଲାଗିକି ଚଳୁଛି। ମୁଁ କେଉଁଠୁ ଆଣିବି 3-4 ଲକ୍ଷ? ମୁଁ ୟାଙ୍କୁ ଭଲ କରିବି? ମୁଁ ସେଥିପାଇଁ ସରକାର ତରଫରୁ ନିବେଦନ ମାଗୁଛି, ମୋ ପିଲା କେମିତି ଭଲରେ ଭଲରେ ତାଙ୍କ ଚିକିତ୍ସା ସରକାର ତରଫରୁ ଭଲ ହେଇଯିବ ବୋଲି। ମୁଁ ସେତିକି ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋର ଆଉ କିଛି ଦରକାର ନାହିଁ।
କଟକ ଜିଲ୍ଲା ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news.